ଗ୍ଲାସଗୋ ସମ୍ମିଳନୀରେ ଜଳବାୟୁ ପରିବର୍ତ୍ତନ ନେଇ ପ୍ରଧାନମନ୍ତ୍ରୀଙ୍କ ପଞ୍ଚଶ୍ରୁତି ଫର୍ମୁଲା। ଦୁନିଆକୁ ଦେଲେ ମନ୍ତ୍ର। କହିଲେ ଭାରତ 45%ରୁ କମ୍ କରିବ କାର୍ବନ ସ୍ତର। ଦୀପାବଳି, ଛଟ୍ ପୂଜା ଓ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ରାଜ୍ୟ ସରକାର ଆଣିଲେ ଗାଇଡଲାଇନ୍। କେବଳ ସବୁଜ ବାଣକୁ ମିଳିଲା ଅନୁମତି। ଅନ୍ୟ କୌଣସି ବାଣ ବିକ୍ରି ଓ ବ୍ୟବହାର ଉପରେ ରୋକ। ରାତି 8ଟାରୁ 10ଟା ଯାଏଁ ଫୁଟାଇ ପାରିବେ ବାଣ। କାଳରାତି ପୂର୍ବରୁ ମମିତାଙ୍କ ଆକାଉଣ୍ଟକୁ ଆସିଥିଲା ଟଙ୍କା। ସନ୍ତୋଷ ସିଂ ସାଲୁଜାଙ୍କ ସାଂଘାତିକ ଅଭିଯୋଗ। ରାୟପୁରରେ ମନ୍ତ୍ରୀ କରିଥିଲେ ଚାରିଦିନିଆ ବୁଝାମଣା ଉଦ୍ୟମ। ବିଜୟ ମହାପାତ୍ର କହିଲେ ଆଗକୁ ଆସିବ ଆହୁରି ବିସ୍ଫୋରକ ତଥ୍ୟ। ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ବହିଷ୍କାର ପାଇଁ 10 ଦିନ ମହଲତ ଦେଲା କଂଗ୍ରେସ। ନହେଲେ 12 ତାରିଖରେ ଓଡ଼ିଶା ବନ୍ଦ ଡାକରା। ସେପଟେ କେନ୍ଦୁଝରରେ ଆନ୍ଦୋଳନ ବେଳେ ପୋଲିସ ବିଜେପି କର୍ମୀ ମୁହାଁମୁହିଁ। ବିକ୍ଷୋଭକାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲା ପୋଲିସ। ରାଜଧାନୀରେ ଆତଙ୍କ ଖେଳାଇଥିବା ଗ୍ୟାଙ୍ଗ ବିରୋଧରେ ଯୁବତୀ ଆଣିଲେ ସାଂଘାତିକ ଅଭିଯୋଗ। କନକ ନ୍ୟୁଜ୍ରେ କହିଲେ ଲୋମ ହର୍ଷଣକାରୀ କଥା। ରାତିରେ ରାଜରାସ୍ତାରେ ଆକ୍ରମଣ କରିଥିଲେ ଅପରାଧୀ। ପୁରୁଷ ବନ୍ଧୁଙ୍କୁ ବି କରିଥିଲେ ଲହୁଲୁହାଣ। ଏବଂ ପେଟ୍ରୋଲ ଦର ବୃଦ୍ଧି ଓ ମହଙ୍ଗା ମାଡ଼କୁ ନେଇ ଆନ୍ଦୋଳନକୁ ଜୋରଦାର କଲା ବିଜେଡି। 147ଟି ନିର୍ବାଚନ ମଣ୍ଡଳୀରେ ବିକ୍ଷୋଭ। ଗ୍ୟାସ୍ ଟାଙ୍କି ଧରି ଭୁବନେଶ୍ୱର ଏଡିଏମ୍ ଅଫିସ ଆଗରେ ବିଜୁ ମହିଳା ଜନତା ଦଳର ଆନ୍ଦୋଳନ।